ଏବଂ ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯୋଉମାନେ ମହିଳାଙ୍କୁ ଅସମ୍ମାନ ଯୋଉଠି ବି କରିଛନ୍ତି, ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ
ଶୁଣିଲେ ତ କ'ଣ କହିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର? ନାରୀ ଉପରେ ଯେବେ ବି ଅସମ୍ମାନ ହୋଇଛି, ତାର ଫଳ ଭୋଗିବାକୁ ପଡ଼ିଛି। ଇତିହାସଠୁ ଆରମ୍ଭ କରି ପୁରାଣର ଉଦାହରଣ ଦେଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡି ସବୁବେଳେ ଗୋଟିଏ ନାରା ଦେଇ ଆସିଛି, ଗାଁକୁ କାମ ଓ ମାକୁ ସମ୍ମାନ। ହେଲେ ଦଳ ଭିତରେ ଜଣେ ମହିଳା କର୍ମୀଙ୍କୁ କିଏ ଓ କ'ଣ ପାଇଁ ଅସମ୍ମାନ କଲା?
ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ, ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ ପରିଚୟ ନୁହଁ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼।
ଆଏ ଚିନ୍ମୟୀ ମିଶ୍ର, ତମେ ଜଣେ ନାରୀ, ତମେ ଆଗ ନାରୀ ବୋଲି ତମେ ନିଜେ ନିଜକୁ ଆଗ କୁହ। ତମେ ପୁରୁଷଙ୍କୁ ଆଗ ସମ୍ମାନ ଦିଅ। ଆଏ ତମେ ଏ ମନ୍ମଥ ରାଉତର ଷ୍ଟାଣ୍ଡାର୍ଡ କ'ଣ ଜାଣିଛ? ତା କ୍ୱାଲିଫିକେସନ ଜାଣିଛ? ସେ ହେଉଛି ବୋଇଂ ପାଇଲଟ କ୍ୟାପ୍ଟେନ୍, 150 ଦେଶକୁ ଯାଇଛି। ବ୍ୟବହାର ଶିଖୁ।
ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ବିଜେଡି ସରକାରରେ ଥିବା ସମୟରେ ଦଳ ପାଇଁ ବିଭିନ୍ନ ସମୟରେ ବିରୋଧୀକୁ ସାମ୍ନା କରୁଥିଲେ ଓ ପ୍ରତ୍ୟେକ ଅଭିଯୋଗର ଜବାବ ରଖୁଥିଲେ। ଗତ ନିର୍ବାଚନରେ ଭୁବନେଶ୍ୱରରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଶେଷରେ ଟିକେଟ୍ ନ ପାଇ ନିରାଶ ହୋଇଥିଲେ। ଚଳିତ ନିର୍ବାଚନରେ ଦଳ ପରାଜୟ ବରଣ କରିବା ପରେ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ଚାଲିଥିବା ବେଳେ ଶ୍ରୀମୟୀକୁ ଜଣେ ଦଳର ବିଧାୟକ ଅସମ୍ମାନ କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।